ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱରରେ, ଯେଉଁଠି ଆମେ ଗୋପୀନାଥ ଆକ୍ୱା ଫାର୍ମରେ ଗୋଟେ ଭିଡ଼ିଓ କରୁଛୁ, ଯେଉଁଠୁ ଆପଣ ବହୁତ ଗୁଡ଼ିଏ ଜିନିଷ ଜାଣିବାକୁ ପାଇବେ, ଯେମିତିକି ଆପଣ ଯାଆଁଳ କେମିତି ପ୍ରସ୍ତୁତ କରିବେ। ଯଦି ଜଣେ ନୂଆ ଚାଷୀ ମାଛ ଚାଷ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ସେ କେମିତି ଷ୍ଟାର୍ଟ କରିବେ ଏବଂ ତାଙ୍କୁ କେଉଁ କେଉଁ ଜିନିଷ ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ, ଏବଂ ଏ ଯେଉଁ ଫାର୍ମର ଯିଏ ଅଛନ୍ତି ସେ କେବେଠୁ ଷ୍ଟାର୍ଟ କରିଛନ୍ତି ଏସବୁ ଜିନିଷ ଏବଂ ତାଙ୍କର କେତେ କ'ଣ ପ୍ରଫିଟ୍ ହେଉଛି, ଏସବୁ ବାବଦରେ ସମ୍ପୂର୍ଣ୍ଣ ବିବରଣୀ ଆମେ ଏ ଭିଡ଼ିଓରେ କଭର କରିବା ପାଇଁ ଚେଷ୍ଟା କରିବୁ। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ମୁଁ ଯେଉଁ ଫାର୍ମରଙ୍କ କଥା କହୁଥିଲି ସିଏ ଆମ ସହିତ ଉପସ୍ଥିତ ଅଛନ୍ତି। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରିବି। ଆପଣଙ୍କ ନାଁଟା କୁହନ୍ତୁ ଟିକେ ଦର୍ଶକମାନଙ୍କୁ।
ମୋ ନାଁ ପ୍ରକାଶ ଚନ୍ଦ୍ର ନାୟକ, ଗାଁ ନାଁ ପୁରଣ ପ୍ରଧାନ, ଏଇଟା ବାଲିଅନ୍ତା ବ୍ଲକରେ ଆସିଛି।
ଆଚ୍ଛା, ଯଦି ଜଣେ ଆପଣଙ୍କ ସହିତ ଦେଖା କରିବା ପାଇଁ ଚାହିଁବେ ତାହେଲେ ଏଇ ଆଡ୍ରେସରେ ଆସିପାରିବେ?
ଆଜ୍ଞା। ଆଜ୍ଞା।
ତ ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ଆପଣ ଗୋଟେ ବଡ଼ ହେଚେରୀ କରିଛନ୍ତି, ମାନେ ଫିସ୍ ହେଚେରୀ କରିଛନ୍ତି।
ଆଜ୍ଞା।
ତ ଏ ଫିସ୍ ହେଚେରୀର ନାଁ କ'ଣ ଅଛି?
ଏଇଟା ଗୋପୀନାଥ ଫିସ୍ ଫାର୍ମ ରଖାଯାଇଛି ଏଟା।
କେତେ ବର୍ଷ ହେଲାଣି କରୁଛନ୍ତି?
ଏଇଟା ଆରାଉଣ୍ଡ 6 ବର୍ଷ ହେଇଯିବ, 6 ବର୍ଷ ହେଇଯିବ।
ଆପଣ ପ୍ରଥମେ ମାନେ ପ୍ରଥମରୁ ଏଇ ହେଚେରୀ କରୁଛନ୍ତି ନା ଆଗେ ମାଛ ଚାଷ କରୁଥିଲେ?
ନା, ଆଗେ ମୋର ତ ପ୍ରଫେସନ୍ ଥିଲା, ମେରିନ୍ ଲାଇନ୍ରେ ଥିଲା।
ଆଚ୍ଛା।
ମୁଁ ସିଙ୍ଗାପୁରରେ ଜବ୍ କରୁଥିଲି। ଏଇଠି ଆସିଲା ପରେ ଏଇଟା ମାନେ ମୋ ପାଇଁ ତ ପୁରା ନୂଆ ଥିଲା।
ଆଚ୍ଛା, ବର୍ତ୍ତମାନ ଆପଣଙ୍କର ଏକ୍ସପିରିଏନ୍ସରୁ କୁହନ୍ତୁ ଯେ ଏଇଥିରେ କେତେ କେତେ ପରସେଣ୍ଟ ପ୍ରଫିଟ୍ ଅଛି?
ଏଥିରେ ଯେହେତୁ ଫିସ୍ ସିଡ୍ କରାହେଉଛି, ଏଥିରେ ଭଲ ପ୍ରଫିଟ୍ ଅଛି। ଜଣେ ଲୋକ ଚାହିଁଲେ ଆରାମସେ ମାନେ ନିଜକୁ ମେଣ୍ଟେନ୍ କରି ଆରାମସେ ଚଳିପାରିବ।
ଆଚ୍ଛା, ଫିସ୍ ହ୍ୟାଚିଂ ତ ସମସ୍ତଙ୍କ ପକ୍ଷେ ମୁଁ ଭାବୁଛି ସମ୍ଭବ ହେଇନପାରେ, କାହିଁକିନା ଯେଉଁ ପ୍ରୋଜେକ୍ଟ ଅଛି ତାର କଷ୍ଟ ବି ବହୁତ ଅଧିକା ଆସିପାରେ।
ହୁଁ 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 ହୁଁ
ଯେଉଁ ଦର୍ଶକମାନେ ଆମର ଦେଖୁଛନ୍ତି ବା ଯେଉଁମାନେ ଘରେ ଗୋଟେ ଦୁଇଟି ଗଡ଼ିଆ ପୋଖରୀ ଅଛି, ସେମାନେ ଧରନ୍ତୁ ମାଛ ଚାଷ କରିବା ପାଇଁ ଚାହିଁବେ, ତାହେଲେ ଆପଣଙ୍କଠୁ ଆସିକି ସେମାନେ ମାଛ ଯାଆଁଳ ନେଇପାରିବେ କି?
ଆଜ୍ଞା। ଆଜ୍ଞା। ନିଶ୍ଚିତ ନେଇପାରିବେ।
କେତୋଟି ଭେରାଇଟିର ଆପଣ ମାଛ ଯାଆଁଳ କରୁଛନ୍ତି?
କାରଣ ମୋର 8ଟି ଭେରାଇଟିର ଯାଆଁଳ ରହୁଛି, ଏମିତି ନର୍ମାଲ ରୋହି, ଭାକୁର, ମିରିକାଳି, ଗ୍ରାସ୍, ଚାଇନା, ଆପଣଙ୍କର ସିଲଭର, ବାକି କମନ୍ କ୍ରାପ୍ ରହୁଛି, ମାନେ ସରି ଅମୁର କ୍ରାପ୍ ରହୁଛି, ତା ସହିତ ଦେଶୀ ମାଗୁର, ଆମର ଚିଙ୍ଗୁଡ଼ି ରହୁଛି ବି, ଚିଙ୍ଗୁଡ଼ି।
ଯେତେବେଳେ ଷ୍ଟାର୍ଟିଂ କଲେ ଆପଣଙ୍କୁ ସମ୍ପୂର୍ଣ୍ଣ ଫାର୍ମର ଖର୍ଚ୍ଚ କେତେ ଆସିଯାଇଥିଲା ଏବଂ ଫାର୍ମଟା କେତେ ଏକର ଏରିଆରେ ଅଛି?
ଆଜ୍ଞା। ବର୍ତ୍ତମାନ ଏଇଟା ଗୋଟେ ହେକ୍ଟରରେ ଅଛି।
ଆଚ୍ଛା।
ଫାଷ୍ଟ ମୁଁ ତ ଷ୍ଟାର୍ଟ କରିଥିଲି, ମୋର ପଇସା ନଥିଲା।
ହୁଁ ହୁଁ
ସେ ଟାଇମ୍ରେ ଜିରୋ ବାଲାନ୍ସରେ ଷ୍ଟାର୍ଟ କରିଥିଲି। ବର୍ତ୍ତମାନ ଆରାଉଣ୍ଡ ଏଥିରେ 90 ଲକ୍ଷ ଟଙ୍କା ମୁଁ ଖର୍ଚ୍ଚ କରିସାରିଲାଣି।
ତ ଏଇଥିରେ ମାନେ ଗୋଟେ ହେଚେରୀ କରିବା ପାଇଁ ଗଭର୍ଣ୍ଣମେଣ୍ଟରୁ କିଛି ସବସିଡ଼ି ଅଛି କି?
ନିଶ୍ଚିତ ସବସିଡ଼ି ଅଛି। ଆପଣଙ୍କର ଗାଡ଼ିଆ ଖୋଳିବାଠୁ ଆରମ୍ଭ କରି, ହାଚିଠୁ ଆରମ୍ଭ କରି ଯେକୌଣସି କରନ୍ତୁ, ସେଥିରେ ସବସିଡ଼ି ଗଭର୍ଣ୍ଣମେଣ୍ଟର 40%ରୁ 50% ଯାଏଁ ଅଛି।
ଆଚ୍ଛା, ଆପଣ ଯେତେବେଳେ କରିଥିଲେ କିଛି ଲୋନ୍ କରିଥିଲେ କି?
ମୁଁ ଯେତେବେଳେ କରିଥିଲି କିଛି ଲୋନ୍ କରିନଥିଲି।
ନିଜର ଖର୍ଚ୍ଚରେ କରିଛନ୍ତି? ତେଣୁ ଆପଣ ପ୍ରାୟ ସବସିଡ଼ି ପାଇନଥିବେ।
ନିଜର ଖର୍ଚ୍ଚରେ କରିଥିଲି। ନା, ମୁଁ ସବସିଡ଼ି କିଛି ପାଇନାହିଁ।
ଆଚ୍ଛା, ଯେହେତୁ ଆମେ ଦେଖୁଛୁ ଯେଉଁ ପ୍ରକାରର ଆପଣଙ୍କର ହେଚେରୀ ଅଛି, ତ ଟିକେ ପ୍ରୋସେସ୍ କୁହନ୍ତୁ। ଯେଉଁ ଧରନ୍ତୁ ଗୋଟେ ଅମର କାପ କୁହନ୍ତୁ କି ଅଲଗା ଯେକୌଣସି ମାଛ କୁହନ୍ତୁ, ତାଙ୍କୁ ଯେଉଁ ତାଙ୍କ ପେଟରେ ଅଣ୍ଡା ହେଲା ପରେ ତାଙ୍କୁ କେମିତି ପ୍ରୋସେସିଂ କରାଯାଏ ଏବଂ ମାଛ ଯାଆଁଳ କେମିତି ପ୍ରସ୍ତୁତ ହୁଏ, ଟିକେ ବିସ୍ତୃତ ଭାବରେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ହୁଁ ହୁଁ ଆକ୍ଚୁଆଲି ନଭେମ୍ବରଠୁ ଆରମ୍ଭ କରି ମାଛମାନଙ୍କୁ ବ୍ରୁଡ଼ର ଫିଡ଼୍ ଖାଇବାକୁ ଦିଆଯାଏ।
ହୁଁ
ସେଇଟା ଜାନୁଆରୀ 10 ପରଠୁ ଆମେ ଯେଉଁ କମନ୍ କ୍ରାପ୍ ଆଉ ଅମୁର କ୍ରାପ୍କୁ ବ୍ରିଡ଼ିଂ କରାଯାଏ, ତାପରେ ଗ୍ରାସ୍ କପ୍କୁ ବ୍ରିଡ଼ିଂ କରାଯାଏ। ଆଉ ଏବେ 3 ବର୍ଷ ହେବ ମୁଁ ଇୟର୍ଲି ବ୍ରିଡ଼ିଂ କରୁଛି, ମାନେ ପାଖାପାଖି ମାର୍ଚ୍ଚ 27ଠୁ ଷ୍ଟାର୍ଟ ହେଇଯାଉଛି, ମାନେ ଆମର IMC ତଥା ରୋହି, ଭାକୁର, ମିରିକାଳି ସେଇଟା ବ୍ରିଡ଼ କରାହେଉଛି।
ହୁଁ କେମିତି କ'ଣ ପ୍ରୋସେସ୍ ତାର ରହିଛି? ଧରନ୍ତୁ ଗୋଟେ ବ୍ରିଡର ମାଛ ଆପଣ ଯେହେତୁ ରଖୁଛନ୍ତି, ତାକୁ କେମିତି ପ୍ରୋସେସିଂ କରିକିରି ଯାଆଁଳ?
ଆଜ୍ଞା। ଆଜ୍ଞା। ଆଜ୍ଞା, ବ୍ରିଡ଼ର ମାଛର ଗୋଟେ ନର୍ମାଲ ଏଜ୍ ଅଛି। ସେଇ ଏଜ୍ ମାଛକୁ ମନେକର ଆପଣଙ୍କର 2 ବର୍ଷ କି 3 ବର୍ଷର ମାଛକୁ ଆଣିକି ଆପଣ ସେଇ ମାନେ ବ୍ରୁଡ଼ର ଫିଡ଼୍ ଖାଦ୍ୟ ଦେଲା ପରେ ସେ 3-4 ମାସ ଖାଦ୍ୟ ଦେଲା ପରେ ସେ ଅଟୋମେଟିକାଲ ତା'ର ଅଣ୍ଡା ପଳେଇ ଆସେ।
ହୁଁ
ସେ ଅଣ୍ଡା ଆସିଲା ପରେ ଆମେ ଦେଖିଲୁ ଏ ଅଣ୍ଡା ଆସିଛି, ତାପରେ ଆମେ ତାକୁ ଇଞ୍ଜେକ୍ଟ କରିକି ତା ଦେହରୁ ସ୍ପନ୍ ବାହାର କରୁ।
ହୁଁ ହୁଁ
ସେ ସ୍ପନ୍କୁ ଆମ ନର୍ସରୀ ପଣ୍ଡରେ ପ୍ରିପେୟାର କରି ଫ୍ରାଏ, ଫିଙ୍ଗରଲିଙ୍ଗ, ଇୟରଲିଙ୍ଗ ସେ ପ୍ରକାର ରେଡ଼ି କରାଯାଏ।
ଆଚ୍ଛା, କେତେ ମାନେ ଗୋଟେ ମାଛର ଧରନ୍ତୁ ସ୍ପନ୍ ବାହାରିଲା, ତ କେତେ ଦିନ ପରେ ସେ ବିକ୍ରି ଉପଯୋଗୀ ହେଇଯାଏ?
ଆଜ୍ଞା। ଆପଣ ଧରିଦିଅନ୍ତୁ ଗୋଟେ ସ୍ପନ୍ରୁ 8 ଦିନ ଭିତରେ ଆପଣ ଫ୍ରାଏ, ମାନେ ଯେଉଁ ଧାନୁଆ ଯାଆଁଳ କହୁଛନ୍ତି, ସେଇଟା ବିକିପାରିବେ।
ହୁଁ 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 ହୁଁ
8 ଦିନ, 8 ଦିନରୁ 15 ଦିନ ଭିତରେ ସେଇଟା ବିକିପାରିବେ।
ଆଚ୍ଛା।
ଆଉ ତାପରେ 15 ଦିନରୁ ଆପଣଙ୍କର 45 ଦିନ ଭିତରେ ଫିଙ୍ଗରଲିଙ୍ଗ ଆସିଯିବ, ଫିଙ୍ଗରଲିଙ୍ଗ ବିକିପାରିବେ।
ହୁଁ ହୁଁ
ତାପରେ ଆପଣ ଯଦି ଇୟରଲିଙ୍ଗ ବି ଏବେ ତ ଇୟରଲିଙ୍ଗ ଡିମାଣ୍ଡ ହେଲାଣି, ବହୁତ ଡିମାଣ୍ଡ ଇୟରଲିଙ୍ଗର ହେଲାଣି। ଆପଣ ସେଇଟାକୁ 7 ମାସ ଭିତରେ ଇୟରଲିଙ୍ଗ ହେଇଯିବ, 6ରୁ 7 ମାସ ଇୟରଲିଙ୍ଗ ହେଇଯିବ, ଯେଉଁଟାକି ତାର ୱେଟ୍ ପାଖାପାଖି 50 ଗ୍ରାମରୁ 100 ଗ୍ରାମ ଭିତରେ।
ଧରନ୍ତୁ ଜଣେ ଚାଷୀ ଭାଇ ନୂଆ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ଗଡ଼ିଆ କି ପୋଖରୀ ଅଛି, ସେ ପ୍ରଥମେ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତ ତାଙ୍କୁ ପ୍ରଥମେ କେଉଁ କେଉଁ ଜିନିଷ ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ?
ଆଜ୍ଞା, ପ୍ରଥମେ ଦେଖନ୍ତୁ ତାଙ୍କର ଆକ୍ଚୁଆଲି ପୋଖରୀ କେତେ ଏରିଆ। ଯଦି ଏରିଆ କିଛି ଛୋଟ ଅଛନ୍ତି, ଯଦି ଆଉ ଏଇ ମାନେ ଲୋକାଲ ବେଲ୍ଟରେ ଅଛନ୍ତି, ଆମର ଭୁବନେଶ୍ୱର ଲୋକାଲ ବେଲ୍ଟରେ, ମୁଁ ସେମାନଙ୍କୁ ସଜେଷ୍ଟ କରିବି ଆପଣ ସ୍ପନ୍ କିମ୍ବା ଫ୍ରାଏ ନେଇ ଫିଙ୍ଗରଲିଙ୍ଗ କିମ୍ବା ଇୟରଲିଙ୍ଗ କରିକି ଯାଆଁଳ ବିକନ୍ତୁ। କିନ୍ତୁ ଛୋଟ ଗାଡ଼ିଆରେ ଆମେ ଯେଉଁ ଚିନ୍ତା କରୁଛେ ବହୁତ ମାଛ ହେଇଯିବ, ସେଇଟା ଆକ୍ଚୁଆଲି ଭୁଲ। ଟିକେ ଗାଡ଼ିଆ ବଡ଼ ହେଲେ ବହୁତ ମାଛ ହେବ, ଆଉ ତା ଦେହରୁ ଆପଣ ଗୋଟେ ପ୍ରଫିଟ୍ ଚିନ୍ତା କରିପାରିବେ। ଛୋଟ ଗୋଟେ ଗାଡ଼ିଆ ପକେଇକି ମୋର ପ୍ରଫିଟ୍ ହେଲା ନାହିଁ, ସେଇଟା ହେବ ନାହିଁ।
ଛୋଟ ଗାଡ଼ିଆ କରିକିରି ତାଙ୍କ ଦୈନନ୍ଦିନ ଜୀବନରେ ଯେତିକି ମାଛ ଖାଇବା ପାଇଁ ସେଇଟା ହେଇପାରିବ।
ସେଇଟା ହେଇପାରିବ।
ତ ଯାଆଁଳ ତ ଚାଷୀ ଭାଇ ଆପଣଙ୍କଠୁ ପାଇପାରିବେ।
ଆଜ୍ଞା।
ତ ମୁଁ ଜାଣିବା ପାଇଁ ଚାହିଁବି ଯେ ବିଶେଷ କରି ଯେଉଁଗୁଡ଼ା ପପୁଲାର ଯାଆଁଳ ଅଛି, ସେଇଗୁଡ଼ାକର ଦରଦାମ କେମିତି ରହିଛି, 5 6ଟା ଭେରାଇଟିର ଟିକେ କହିଦିଅନ୍ତୁ।
ନର୍ମାଲି ସବୁଠୁ ଡିମାଣ୍ଡ ମାଛ ହେଉଛି ଆମର ଭାକୁର ଆଉ ରୋହି, ମିରକାଳି।
ଏମାନଙ୍କ ଦରଦାମ କେମିତି ରହିଛି?
ଇଏ ଭାକୁର ଆପଣଙ୍କର ଫିଙ୍ଗରଲିଙ୍ଗ କେଜି ପଳାଇ ଆସିବ ପାଖାପାଖି 350 ଟଙ୍କା। ଆଉ ରୋହି, ମିରକାଳି, ଭାକୁର ମିକ୍ସ ଯେଉଁଟା ହେଉଛି, ସେଇଟା 250 ଟଙ୍କା କେଜି ଦିଆଯାଉଛି।
ଆଚ୍ଛା, କେତେ ପିସ୍ ଆସିବ?
ପାଖାପାଖି 100ରୁ 120 ପିସ୍ ଆସିବ।
ଆଚ୍ଛା, ବାକି ଯେଉଁ ଧରନ୍ତୁ ଦେଶୀ କଉ ଜଣେ ଚାଷୀ ଭାଇ କରିବା ପାଇଁ ଚାହିଁବେ, ତ ଦେଶୀ କଉ କେଉଁ ପ୍ରକାର ରେଟ୍ ଆସେ?
ଦେଶୀ କଉ ପର ପିସ୍ ଆପଣଙ୍କର ଇଞ୍ଚରୁ 1.5 ଇଞ୍ଚ, ସେ ଟଙ୍କାଟା ପିସ୍ ଆସିବ।
ମାନେ 1 ଇଞ୍ଚରୁ 1.5 ଇଞ୍ଚ ସାଇଜ୍ରେ ଆସିବ।
ହଁ, 1 ଟଙ୍କା ଆସିବ। ଆଉ ବାକି ମାଗୁର ଆପଣଙ୍କର ସେଇ 1 ଇଞ୍ଚ ବାଲା 1 ଟଙ୍କା ଆସିବ। ଆଉ ଚିଙ୍ଗୁଡ଼ି ବି ଯେଉଁଟା ଅଛି ଆମର ରୋଜନବର୍ଗି ଭେରାଇଟିଟା, ସିଫା ଯେଉଁଟାକୁ ଇଏ କରୁଛି, ସେଇଟା ପାଖାପାଖି ସେଇ 90 ପଇସାରୁ ଟଙ୍କାଟା ଭିତରେ ଆସିବ।
ତାହେଲେ ଆପଣ ଏଇ ଜାଗାରୁ, ଏଇ ଭୁବନେଶ୍ୱର ଏରିଆରୁ ଆପଣ କେଉଁ କେଉଁ ଜାଗାକୁ ମାନେ ସପ୍ଲାଏ କରିପାରନ୍ତି ଯାଆଁଳ?
ଆପଣ ଏଠୁ ଭୁସୁନପୁର ଯାଏ, ଅନୁଗୁଳ ଯାଏ, ବାକି ରାଉରକେଲା, ଆଉ ରାଜକନିକା, ଆଉ ବ୍ରହ୍ମଗିରି, ନବରଙ୍ଗପୁର, ଏସବୁ ଏରିଆକୁ ଯାଏ।
ତେବେ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଗୋଟେ କଥା ଏଇଠି କହି ରଖିବା ପାଇଁ ଚାହିଁବି ଯେ ବର୍ତ୍ତମାନ ଆମେ ଯେଉଁ ସମୟରେ ଆସିକରି ପହଞ୍ଚିଛୁ, ଏଇ ସମୟରେ ବର୍ତ୍ତମାନ ମାଛ ଯାଆଁଳ ପ୍ରସ୍ତୁତ କରିବାର ଅଫ୍ ସିଜନ୍। ତ କୁହନ୍ତୁ ଟିକେ ଯେ ଯେତେବେଳେ ସିଜନ୍ଟା ଆସେ, ସେଟା କେଉଁ ଟାଇମ୍ରେ ଆକ୍ଚୁଆଲି ମାଛ ଯାଆଁଳମାନଙ୍କର ଡିମାଣ୍ଡ ଭଲ ରୁହେ?
ଯାଆଁଳଙ୍କ ଡିମାଣ୍ଡ ନର୍ମାଲି ଆପଣଙ୍କର ଜୁନ୍ ଜୁଲାଇରେ ହିଁ ରହେ ବେସିକାଲି, କାରଣ ସବୁ ରେନି ସିଜନ୍ ପଳେଇ ଆସେ, ସମସ୍ତଙ୍କର ପୋଖରୀ ପାଣି ନର୍ମାଲ ପାଣି ମାନେ ନ୍ୟାଚୁରାଲ ୱାଟରରେ ଫୁଲ୍ ହେଇଯାଏ, ତେଣୁକରି ସେତେବେଳେ ଯାଆଁଳର ଡିମାଣ୍ଡ ବହୁତ ଭଲ ରହେ।
ତ ଜଣେ ଯଦି ଆରମ୍ଭ କରିବା ପାଇଁ ଚାହିଁବେ, ତାହେଲେ କେଉଁ ମାସରୁ ଷ୍ଟାର୍ଟ କଲେ ଭଲ ହେବ?
ଏବେ ତ ଯଦି ଚାହିଁବେ, ଏବେ ତ ପାଣିର କିଛି ପ୍ରୋବ୍ଲେମ୍ ନାହିଁ, ସମସ୍ତଙ୍କର ବୋରିଂ, ସମସ୍ତଙ୍କର ୱାଟର ସୋର୍ସ ବି ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଆଗରୁ କ'ଣ ରେନି ସିଜନ୍ ଉପରେ ଡିପେଣ୍ଡ କରାହେଉଥିଲା, ଏବେ ଯେହେତୁ ସମସ୍ତଙ୍କ ପାଖରେ ପାଣିର ସୋର୍ସ ଅଛି, ମୁଁ ସଜେଷ୍ଟ କରିବି ଆପଣମାନେ ସେଇ ମାର୍ଚ୍ଚ ଏପ୍ରିଲରୁ ହିଁ ଷ୍ଟାର୍ଟ କଲେ ବେଟର୍ ରେଜଲ୍ଟ ଆସିବ। କାରଣ ଆପଣ ଯଦି ମେ, ଜୁନ୍, ଜୁଲାଇ, ଅଗଷ୍ଟ ଆଡ଼ିକି ମାନେ ପ୍ଲାନିଂ କରୁଛନ୍ତି, ନଭେମ୍ବର ସୁଦ୍ଧା ଆପଣଙ୍କର ୱିଣ୍ଟର ପଳେଇ ଆସିବ। ୱିଣ୍ଟର ଆସିଲେ ନର୍ମାଲି ମାଛମାନଙ୍କର ଗ୍ରୋଥ୍ ହେବ ନାହିଁ।
ଆଚ୍ଛା, ତ ଆପଣ ଚିଙ୍ଗୁଡ଼ି ଯାଆଁଳ ଦେଉଛନ୍ତି କି?
ଆଜ୍ଞା।
ଚିଙ୍ଗୁଡ଼ି ଯାଆଁଳର ରେଟ୍ କେମିତି ରହୁଛି?
ଚିଙ୍ଗୁଡ଼ି ଯାଆଁଳ ପିଏଲ୍ ଯେଉଁଟା କହୁଛନ୍ତି, ତାର ପାଖାପାଖି ସେଇ 90ରୁ ଟଙ୍କାଟେ ରହୁଛି ଗୋଟେ ପିସ୍। ଆଉ ତାପରେ ଆମେ ଯେଉଁ 50 ଦିନ 60 ଦିନ ଯାଆଁଳ ଦେଉଛୁ, ସେଇଟା 2 ଟଙ୍କାରୁ 2.5 ଟଙ୍କା ଯାଆଁଳ ରହୁଛି କଷ୍ଟ।
ଆଚ୍ଛା, ତାହେଲେ ପାଖାପାଖି ଦେଖିବା ପାଇଁ ଗଲେ ଆପଣଙ୍କ ଉପରେ ମାନେ 4-5ଟି ଡିଷ୍ଟ୍ରିକ୍ଟ ନିର୍ଭର କରୁଛନ୍ତି ମାଛ ଯାଆଁଳ ପାଇଁ।
ଆଜ୍ଞା।
ତ ଏଇଥିରେ ଆପଣଙ୍କର ଯେହେତୁ ଏଇଟା ପଚାରିବା ପାଇଁ ଚାହିଁବି, ଦର୍ଶକମାନେ ପ୍ରାୟ ଜାଣିବା ପାଇଁ ଚାହିଁବେ, ଆପଣଙ୍କୁ ଗୋଟେ ବର୍ଷରେ କେତେ ଟଙ୍କାର ପ୍ରଫିଟ୍ ଆସିଯାଏ?
ସେମିତି ଆଜ୍ଞା ଡିପେଣ୍ଡ କରେ କ୍ଲାଇମେଟ୍। ମନେକର ଏ ବର୍ଷ ଆପଣଙ୍କୁ ଦେଖନ୍ତୁ ଫନି ଆସିଗଲା, ଆମେ 2-3 ମାସ କାମ ବି କରିପାରିଲୁ ନାହିଁ। ଯେହେତୁ ଯଦି ନର୍ମାଲ ଦେଖାଯାଏ, ତାହେଲେ ଆପଣ ଯାହାହେଲେ ବି 15 ଲକ୍ଷ ଟଙ୍କା ମୋର ପ୍ରଫିଟ୍ ହୁଏ ପର ବର୍ଷ।
ପ୍ରତ୍ୟେକ ବର୍ଷରେ?
ଆଜ୍ଞା।
ତ ଏଇ ଯେଉଁ ପ୍ରଫିଟ୍ ହେଲା, ମାନେ 15 ଲକ୍ଷ କହୁଛନ୍ତି, ଏଇଟା ଖର୍ଚ୍ଚ ଭିତରେ ୟା ଭିତରେ?
ଖର୍ଚ୍ଚ ନାହିଁ, ଖର୍ଚ୍ଚ
ଖର୍ଚ୍ଚ ବାଦ କରିକିରି। ଆପଣ କେତେ ଜଣ ଷ୍ଟାଫ୍ ରଖିଛନ୍ତି?
ମୋ ପାଖରେ 4 ଜଣ ଅଛନ୍ତି, ମୋତେ ମିଶି 5 ଜଣ।
ସମସ୍ତେ ବର୍ଷ ଯାକ ଲାଗିଥାନ୍ତି ଏଇଥିରେ?
ସମସ୍ତେ ବର୍ଷ ଯାକ କାମ କରନ୍ତି।
ଯେତେବେଳେ ଅଫ୍ ସିଜନ୍ ଥାଏ, ସେତେବେଳେ ଷ୍ଟାଫ୍ ମାନେ ରୁହନ୍ତି ନା?
ଅଫ୍ ସିଜନ୍ ଆଜ୍ଞା, ଏଇ ଫାର୍ମ ମାନେ ଆପଣ ମାଛ ଲାଇନ୍ରେ ଅଫ୍ ସିଜନ୍ ହିଁ ନାହିଁ।
ଆପଣଙ୍କର ଯାଆଁଳ ସିଜନ୍ ସରିଗଲା, ତାପରେ ଆପଣ ପୋଖରୀ ଫେର କ୍ଲିନ୍ କରିବେ, ବ୍ରିଡ଼ର ସିଲେକ୍ଟ କରିବେ। ଏ ଦେଖିଲା ବେଳକୁ ଆମର ଅଫ୍ ସିଜନ୍ ହିଁ ନାହିଁ।
ଆଚ୍ଛା, ମାନେ ବାକି ଯେଉଁଟା ଅଫ୍ ସିଜନ୍ କୁହାଯାଉଛି, ସେଥିରେ ଆପଣ ପୋଖରୀ ପ୍ରସ୍ତୁତି ବା ସବୁ ସଫାସୁତୁରା କରିବା ପାଇଁ ସମୟ ଯାଏ।
କାମ,
ତ ଆମର ଶେଷ ପ୍ରଶ୍ନ ରହିବ ଯେ ଯେଉଁ ଫିଡ୍ ମ୍ୟାନେଜମେଣ୍ଟ ରହିଛି ବା ମାଛମାନଙ୍କୁ ଖାଇବା ପାଇଁ ଦିଆଯାଏ, ବ୍ରିଡର ଯେଉଁଗୁଡ଼ାକୁ ରଖିଛନ୍ତି ସେମାନଙ୍କ ପାଇଁ କିଛି ଅଲଗା ପ୍ରକାର ଫିଡ଼ିଂ ସିଷ୍ଟମ୍ ଥାଏ କି?
ଆଜ୍ଞା, ନିଶ୍ଚିତ ଅଲଗା ପ୍ରକାର ଫିଡ଼ିଂ ରହେ। ସେଥିରେ ଆପଣଙ୍କର ବଡି ୱେଟ୍ର 3% ଖାଦ୍ୟ ଦିଆଯାଏ। ଯେଉଁଥିରେ
ସେଇଟା ଜଣାପଡ଼ିବ କେମିତି ବଡି ୱେଟ୍ର 3% ବୋଲି?
ଆପଣ ସିଲେକ୍ଟ କରିକି ବ୍ରିଡ଼ର ଯେତେବେଳେ ରଖିବେ, ରୋହି, ଭାକୁର, ମିରିକାଳି, ସେଇଟା ୱେଟ୍ କରିକି ଛଡ଼ା ହୁଏ। ସେଇ ଅନୁସାରେ ଏବେ ମୁଁ ତ ସିଫା ବ୍ରୁଟ୍ ଦେଉଛି। ସିଫା ଗୋଟେ ଖାଦ୍ୟ ତିଆରି କରୁଛି, ସିଫା ବ୍ରୁଟ୍ ବୋଲି, ସେଇଟା ଦେଉଛି। ତା ଭିତର ଯେତିକି ମାଛ ଛାଡ଼ିଛି, ଯେତିକି ମାଛର ମାସ୍ ୱେଟ୍ର 3% ଖାଦ୍ୟ ଦିଆଯିବ।
ତେବେ ଦର୍ଶକମାନଙ୍କୁ ଆଉ ଗୋଟେ କଥା କହି ରଖିବି ଯେ ଆମର ଯେଉଁ ଇ ଫାର୍ମିଂ ଆପ୍ଲିକେସନ୍ ଅଛି, ସେ ଆପ୍ଲିକେସନ୍କୁ ଆପଣ ଇନଷ୍ଟଲ୍ କରନ୍ତୁ, ଯାହାଫଳରେ ଆପଣଙ୍କର ଯେଉଁ ପାଖାପାଖି ଫାର୍ମର ମାନେ ଅଛନ୍ତି, ସେମାନଙ୍କ ସହିତ ଆପଣ ସିଧାସଳଖ ଫୋନ୍ରେ ଯୋଗାଯୋଗ କରିପାରିବେ। ତେବେ ଆପଣ ଏତେ ବଡ଼ ହେଚେରୀ କରିଛନ୍ତି ଆଉ ଆପଣଙ୍କୁ ଉପରେ ବହୁତ ଚାଷୀମାନେ ମଧ୍ୟ ନିର୍ଭର ହେଇକି ରହିଛନ୍ତି। ଯାହା ବି ହେଉ, ଚାଷୀମାନଙ୍କୁ ଆପଣ ସାହାଯ୍ୟ କରୁଛନ୍ତି ଏବଂ ଯେଉଁମାନେ ବି ଆସିବେ ଆପଣଙ୍କ ପାଖକୁ, ତାଙ୍କୁ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଲେ। ତେଣୁ ଆପଣଙ୍କୁ ଆମ ଇ ଫାର୍ମିଂ ଓଡ଼ିଶା ତରଫରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଯେଉଁ ଫିସ୍ର ହେଚିଂ ସେଣ୍ଟର ଅଛି ତା ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କ ଡିସ୍କ୍ରିପ୍ସନ୍ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖାବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।